ସରିଛି ନିର୍ବାଚନ, ଆଉ କିଏ ଜିତିଛି ଆଉ କିଏ ବି ହାରିଛି। ସେହିପରି ଏକାମ୍ର ନିର୍ବାଚନ ମଣ୍ଡଳୀର ବିଧାୟକ ବାବୁ ସିଂ ତାଙ୍କର ବିପୁଳ ଭୋଟରେ ସେ ଜିତିଛନ୍ତି। ଆଉ ସିଏ ଆସିଛନ୍ତି ଲିଙ୍ଗରାଜକୁ ଦର୍ଶନ କରି ତାଙ୍କ ଆଶୀର୍ବାଦ ଭିକ୍ଷା ପାଇଁ, ଏବଂ ତାଙ୍କ ସହିତ ଆସିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ବିଧାୟକ ବାବୁ ସିଂ।
ଆଶୀର୍ବାଦ ନେଇଥିଲୁ। ଯୋଉଦିନ କ୍ୟାମ୍ପେନ୍ ସରିଲା, ଏଇଠି ଆମେ ଆସିଥିଲୁ, ତାଙ୍କର ଆଶୀର୍ବାଦ ନେଲୁ। ଆଉ ଆଜି ନିଜର ସାର୍ଟିଫିକେଟ ଅଫ ଇଲେକ୍ସନ କାଲି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଦେଇଛନ୍ତି, ତାକୁ ଲିଙ୍ଗରାଜ ମହାପ୍ରଭୁଙ୍କର ଚରଣରେ ସମର୍ପିତ କରିବା ପାଇଁ ଆସିଥିଲି। ଆଜି ଆପଣ ଦେଖନ୍ତୁ କୋଉ ପ୍ରକାର ଉତ୍ସାହ ରହିଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 7ଟା ଆସେମ୍ବଲି ସେଗମେଣ୍ଟ, ସବୁ ସେଗମେଣ୍ଟର ସମସ୍ତ ଲୋକଙ୍କର ବହୁତ ଆଶୀର୍ବାଦ ପାଇଛି। କିନ୍ତୁ ଏକାମ୍ର ଅଞ୍ଚଳର ଯୋଉ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ଅଦ୍ଭୁତ ଭାବରେ ଆଶୀର୍ବାଦ ମୁଁ ପାଇଛି। 25,000 ଲିଡ୍ କେବଳ ଏକାମ୍ର ଅଞ୍ଚଳରୁ ପାଇଛି। ନିଶ୍ଚିତ ଭାବରେ ମହାପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦର ହାତ ଆମମାନଙ୍କର ମୁଣ୍ଡ ଉପରେ ଥିବ। ଏଠି ଆମର ଯୋଗ୍ୟ ବିଧାୟକ ପ୍ରାର୍ଥୀ ଶ୍ରୀ ବାବୁ ସିଂ ବି ବିଜୟୀ ହେଲେ। ଆପଣ ସମସ୍ତଙ୍କୁ ବିଶ୍ୱାସ ଦେବାକୁ ଚାହୁଁଛି ଯେ ସମସ୍ତେ ଦେଖିବେ ଯେ ବିକାଶର ଅର୍ଥ କ'ଣ ହେଉଛି, ଯୋଉଟାକି ଆମର ପ୍ରଧାନମନ୍ତ୍ରୀ ମୋଦିଜୀ ଶିଖଉଛନ୍ତି।
80 ଭାଗ ଶୈବପୀଠ ଏଇଠାରେ ଅଛି। ଭୁବନେଶ୍ୱରରେ ଯେତେ ଶୈବପୀଠ, ତା ଭିତରୁ 80 ଭାଗ ଶୈବପୀଠ ଏଇଠି ଅଛି। କେଉଁଠି ନା କେଉଁଠି ମନ୍ଦିରର ନୀତିକାନ୍ତିରେ କେଉଁଠି ଅସୁବିଧା ହେଉଛି ଏବଂ ପ୍ରଭୁ ଉପାସ ରହୁଛନ୍ତି, ସେ କଥାକୁ ଆମେ ବିଶେଷ ଭାବରେ ମୁଁ ସବୁ ସେବାୟତ ଭାଇମାନଙ୍କ ସାଙ୍ଗରେ ଆଲୋଚନା କରିକି ଏବଂ ସାଂସଦ ମହୋଦୟଙ୍କୁ କହୁଥିଲି କିଭଳି ଭାବରେ ପ୍ରଭୁଙ୍କର କାମରେ କେଉଁଠି ବ୍ୟାଘାତ ସୃଷ୍ଟି ହେବ ନାହିଁ। ସେ ଏ କ୍ଷେତ୍ରର ମାଲିକ, ତାଙ୍କ ପାଖରେ ଆମେ ଦର୍ଶନ କରିବାକୁ ଆସିଛୁ, ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ଲୋକଙ୍କ ଯେଉଁ କଥା ଆପଣ ପଚାରିଛନ୍ତି, ଲୋକଙ୍କ ପାଖରେ ବା ଜନସାଧାରଣ ହେଉଛନ୍ତି ସବୁବେଳେ ଆମର ମାଲିକ, ଭୋଟର ହେଉଛନ୍ତି ଆମର ମାଲିକ। ତାଙ୍କ ଆଗରେ କିଏ ସିଏ କାହାକୁ କେତେବେଳେ ଚିନ୍ତା କରିବେ ଜିରୋ କରିବେ, କାହାକୁ କେତେବେଳେ ଚିନ୍ତା କରିବେ ହିରୋ କରିବେ। ତେଣୁ ତାଙ୍କ ଆଗରେ କେହି ବଡ଼ ନୁହଁ। କିଏ ତିନିଥର ହୁଅନ୍ତୁ, ଚାରିଥର ହୁଅନ୍ତୁ, ଆପଣମାନେ ଅତୀତରେ ମଧ୍ୟ ଦେଖିଛନ୍ତି ପ୍ରଧାନମନ୍ତ୍ରୀ ମାନେ ମଧ୍ୟ ନିର୍ବାଚନରେ ପରାସ୍ତ ହୋଇଛନ୍ତି। ବହୁ ମୁଖ୍ୟମନ୍ତ୍ରୀ ନିର୍ବାଚନରେ, ଗତକାଲି ମଧ୍ୟ ଉଦାହରଣ ଅଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟିଏ ନିର୍ବାଚନ ମଣ୍ଡଳୀରୁ ହାରିଛନ୍ତି। ତେଣୁ ଜନସାଧାରଣ ସବୁବେଳେ ମାଲିକ, ସେ ଯେତେବେଳେ ଯାହାକୁ ଚିନ୍ତା କରିବେ ତାକୁ ଗାଦିରେ ବସେଇବେ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।